ଅଭିଶପ୍ତ ଶୈଶବ। ନିରୀହ ଆଖି ନ କହି ନ କହି ଅନେକ କିଛି କହିଦେଉଛି। ମନ ଭିତରେ ଚାପି ହୋଇ ରହିଛି ଅନେକ ଅକୁହା ଯନ୍ତ୍ରଣା। ତଥାପି ଜୀବନ ସଂଗ୍ରାମରେ ହାର ମାନିନି। ଘୁଷୁରି ଘୁଷୁରି ବାଟ ଚାଲୁଛି, ଝୁଣ୍ଟି ପଡ଼ି ଧୂଳି ଧୂସର ବି ହେଉଛି। ଆଉ କିଛି ସମୟ ପରେ ପୁଣି ଝାଡ଼ିଝୁଡ଼ି ହୋଇ ଉଠି ପଡ଼ି ବାଟ ଚାଲୁଛି। ଆମେ କହୁଛୁ କେନ୍ଦୁଝର ହରିଚନ୍ଦନପୁର ଦୈତାରୀ ଗ୍ରାମ ପଞ୍ଚାୟତ ଓଏମ୍ସି ଖଣି ଛାତି ଉପରେ ଥିବା ଫୋଟିଂ ଟୁର୍ଣ୍ଣାମେଣ୍ଟର 14 ବର୍ଷୀୟ ବିକାଶ ଜାମୁଦାଙ୍କ କଥା। ଏହି ବୟସରେ କଥା କହିପାରୁନଥିବା ବୁଢ଼ୀମାର ଆଶାବାଡ଼ି ହେବା ବଦଳରେ ବିକାଶ ବୋଝ ହୋଇପଡ଼ୁଛି। ଘରର ଏଭଳି ଅବସ୍ଥା ଦେଖି ଯେମିତି ମନରେ ସେ ପଣ କରିଛି, ଭଲ ହେବି, ନିଜ ଗୋଡ଼ରେ ଛିଡ଼ା ହୋଇ ଚାଲିବି, ସାନ ଭଉଣୀକୁ ପାଠ ପଢ଼ାଇବି, ଆଇ ମାକୁ ଶେଷ ସମୟରେ ଟିକେ ଭଲରେ ରଖିବି। ଜୀବନର ଅଙ୍କାବଙ୍କା ରାସ୍ତାରେ ପାଦ ସଳଖି ପାରୁନଥିବା ବିକାଶ କିନ୍ତୁ ମନରେ ଆଶା ବାନ୍ଧି ବସିଛି।
ମୋ ଦେହ ତ ଖରାପ, ମୋ ବାପା ମା' କେହି ନାହାନ୍ତି। ମୁଁ ଚାହେଁ, ମୁଁ ବଞ୍ଚିବାକୁ ଚାହେଁ, ମୋ ପରିବାରକୁ ମୁଁ ଚଳିବାକୁ ଚାହେଁ। କିନ୍ତୁ ମୋ ଛୋଟଟି ଗୋଟେ ଭଉଣୀ ଅଛି। କିନ୍ତୁ ମୁଁ ଚଳିବାକୁ ଚାହେଁ। ମୁଁ କିନ୍ତୁ ଏଇଭଳିଆ ଅସୁବିଧାରେ ମୋତେ ସରକାର ଟିକେ ଦେଖନ୍ତୁ। ମୋ ଗୋଡ଼କୁ ଟିକେ ମୋତେ ଭଲ କରିଦେଲେ ମୁଁ ମୋ ପରିବାରକୁ ଖୁସିରେ ମୁଁ କିଛି ଚଳେଇ ପାରିବି। ସେଇଆ ମୁଁ ଚାହେଁ।
ଲକ୍ଷ୍ମୀପ୍ରିୟା ଜାମୁଦା, ଗାଁ ନା ପଟିଟୁନା। ସରକାରୀ ଯେଉଁ କ'ଣ ଇଏ ସବୁ ଆସୁନାହାନ୍ତି କେହି। ଆସିଲେ କିଏ ଭଲ କରନ୍ତା ହେଲେ ମୋ ଭାଇକୁ।
ତ ସେଇଟା କମ୍ପ୍ଲେନ୍ ହେଇଥିଲା କି OMC ଅଫିସରେ ବି ହେଇଥିଲା, ତ ସରପଞ୍ଚକୁ ବି ଆମେ କହିଥିଲୁ। ତ ସେ କହିଲେ କି ହଁ, ସହାୟତା ହେବ ବୋଲି, କିନ୍ତୁ କିଛି ହେଇନି ଏପର୍ଯ୍ୟନ୍ତ। ତ ସେ ପିଲାଟା ସେଇ ଅବସ୍ଥାରେ ପଡ଼ିଛି। ତ ସେଥିପାଇଁ ଆମେ କହୁଛୁ କିଛି ସହଯୋଗ କଲେ ସେ ପିଲାଟା ଭଲ ହେଇପାରିବ।
ବିକାଶକୁ ଯେତେବେଳେ 3 ବର୍ଷ ହୋଇଥିଲା, ମା ମଞ୍ଜୁରୀ ଜାମତା ନିଜ ସୁଖ ପାଇଁ ପୁଅକୁ ଛାଡ଼ି ଅନ୍ୟ ଜଣେ ପୁରୁଷଙ୍କ ସହ ସଂସାର ଗଢ଼ିଲେ। ଆଉ ତାପରେ ବାପା ସୁଭାଷ ଜାମତା ଅଭାବ ଅନଟନ, ପିଲାଙ୍କ ଚିନ୍ତାରେ ଆରପାରିକୁ ଚାଲିଗଲେ। ପିଲାଟି ଦିନରୁ ବିକାଶକୁ ଏମିତି ଅଜଣା ରୋଗ ମାଡ଼ି ବସିଲା ଯେ ସେଇ ଦିନରୁ ଗୋଡ଼ ଦୁଇଟା କାମ କରୁନି। ହାଇମାର ଭତ୍ତା ଟଙ୍କାରେ ଚଳୁଛି ତିନି ପ୍ରାଣୀ କୁଟୁମ୍ବ। ବୁଢ଼ୀମାର ଆଶାବାଡ଼ି ହେବା ବୟସରେ ବିକାଶ ଓ ତାଙ୍କ ଭଉଣୀ ତାଙ୍କ ଉପରେ ବୋଝ ପାଲଟିଛନ୍ତି। ଅର୍ଥ ଅଭାବ ଯୋଗୁଁ ଡାକ୍ତରଖାନା ଦୁଆମର ମାଡ଼ି ପାରିନାହାନ୍ତି ବିକାଶ। ମାତ୍ର ବିକାଶଙ୍କ ଘରଠାରୁ 100 ମିଟର ଦୂରରେ ରହିଛି OMC Daitari ଖଣି କାର୍ଯ୍ୟାଳୟ। ହେଲେ ଏତେ ବର୍ଷ ହେଲା ଖଣିର ବଡ଼ ବାବୁଙ୍କର ନଜର ପଡ଼ିନି ବିକାଶ ଓ ତାଙ୍କ ପରିବାର ଉପରେ। ଯେମିତି OMC ସବୁ ଦେଖି ଚେଇଁ ଶୋଇଥିବ ଯେ ତାକୁ ଉଠାଇବ କିଏ ନୀତି ଆପଣାଇଛି। ଆଉ ଅନ୍ୟପଟେ ବୁଢ଼ୀମାର ଆକୁଳ ନିବେଦନ ଶୁଣି ମଧ୍ୟ ନ ଶୁଣିଲା ଭଳି ସରପଞ୍ଚ ଅଭିନୟ କରୁଛି। ତେବେ ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ଗ୍ରାମବାସୀ।
ମେଡ଼ିସିନ ବି ଦେଇନାହାନ୍ତି କି ଚାଉଳ ବି ଦେଇନାହାନ୍ତି, କାର୍ଡ଼ ବି ଦେଇନାହାନ୍ତି, କିଛି ବି କରିନାହାନ୍ତି। ହେଲେ କ'ଣ କରିବ ସେ ଛୁଆଟା ଏବେ? ତା ଆଈ କହିଲା ବେଳକୁ ସେମାନେ ସରପଞ୍ଚ ଏଇନା ତା ଚାକିରି ସରିଲାନି, ହେଲେ ବି ତାକୁ ଧମକ ଦେଉଛନ୍ତି। ହେଲେ ବି ଏଇନା ପର୍ଯ୍ୟନ୍ତ କିଛି କରିଦେଇନାହାନ୍ତି।
14 ବର୍ଷର ବାଳକ ବିକାଶ ଜାମୁଦା, ଯିଏକି ବର୍ତ୍ତମାନ ରୋଗଶଯ୍ୟାରେ ଚାଲି ବୁଲି ପାରୁନାହାନ୍ତି, ଘୁଷୁରି ଘୁଷୁରି ଚାଲୁଛନ୍ତି। ଏ ଯେଉଁ ବୁଢ଼ୀ ମା ମୋ ପଛପଟେ ଅଛନ୍ତି, ବୁଢ଼ୀ ମା କାନ୍ଧରେ ବୋଝ ହୋଇଛନ୍ତି। ଜଣେ ଭଉଣୀ ମଧ୍ୟ, ସାନ ଭଉଣୀ ଅଛି। ଆପଣ ଦେଖନ୍ତୁ, ଏ ବୁଢ଼ୀ ମା ମାଗି ଯାଚି ଆଣିକିରି ଚଳାଉଛି ଏ ଯେଉଁ ପୁଅକୁ ବା ନାତି ପିଛରେ ଖର୍ଚ୍ଚ କରୁଛି। ଅବଶ୍ୟ ଏପର୍ଯ୍ୟନ୍ତ ତାଙ୍କର ବାସ୍ତବ ଚିତ୍ର ହେଉଛି, ତାଙ୍କୁ ଏପର୍ଯ୍ୟନ୍ତ କୌଣସି ସରକାରୀ ସାହାଯ୍ୟ ମିଳିନାହିଁ। ବିକାଶ ଚାହୁଁଛି ଯେ ସେ ନିଜ ଗୋଡ଼ରେ ଛିଡ଼ା ହେବ, ନିଜେ ତାର ଭଉଣୀକୁ ସାହାଯ୍ୟ କରିବ, ବୁଢ଼ୀ ମାଆର ବୋଝ ହେବନି ବୋଲି। କିନ୍ତୁ ବାସ୍ତବ ଚିତ୍ର ତାକୁ ଅଲଗା କରିଦେଉଛି ଯେ କୌଣସି ସହାୟତା ନ ପାଇବାରୁ ବର୍ତ୍ତମାନ ପଇସାର ଅଭାବ ଯୋଗୁଁ ସେ ଚିକିତ୍ସିତ ହୋଇପାରୁନି। ଇଏ ଚିତ୍ର ହେଉଛି, ବାସ୍ତବ ଚିତ୍ର ହେଉଛି ଦୈତାରୀ ମାଇନ୍ସର ଚିତ୍ର, ଦୈତାରୀ ପଞ୍ଚାୟତର ଚିତ୍ର, ଏ ଫଟି ଟୁର୍ଣ୍ଣାମେଣ୍ଟ ଦୈତାରୀର ଚିତ୍ର। OMC office ଠାରୁ ମାତ୍ର କେତେ ମିଟର ଦୂରରେ ଥିବା ଏଇ ଫଟି ଟୁର୍ଣ୍ଣାମେଣ୍ଟ, ମାତ୍ର କହିପାରିବା ଦୈତାରୀ ଥାନାର ପଛପଟର ଚିତ୍ର। ବାସ୍ତବ ଯଦି ଖଣିର ବାସ୍ତବ ଚିତ୍ର ଏଇଭଳି ରହେ ଖଣି ଅଞ୍ଚଳର, ତାହେଲେ ବିକାଶ କେମିତି ହେଉଥିବ? ଏଥିରୁ ଆପଣମାନେ ଜାଣିଥିବେ ଖଣିର ପ୍ରଭାବିତ ଅଞ୍ଚଳର ବିକାଶ କେଉଁ ଦିଗକୁ ଯାଉଥିବ। ତେଣୁ ଏ ଯେଉଁ ବୋଝ ଦେଖୁଛନ୍ତି, ମୋ ପଛପଟେ ଯେଉଁ ବସିଛନ୍ତି ବିକାଶ, ଆପଣମାନେ ଦେଖୁଛନ୍ତି, ସହାୟତା ପାଇଁ ଚାହିଁ ରହିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ସରକାରୀ ସାହାଯ୍ୟ ତାଙ୍କ ପାଖରେ ପହଞ୍ଚି ନାହିଁ ବା କୌଣସି ଓଏମ୍ସିର ବାବୁମାନେ ତାଙ୍କ ପାଖରେ ପହଞ୍ଚି ନାହାନ୍ତି, ତାଙ୍କୁ ଆର୍ଥିକ ସାହାଯ୍ୟ ଦେଇପାରିନାହାନ୍ତି ବା ଔଷଧ ଟିକିଏ ଦେଇନାହାନ୍ତି, ଭଲ କରିବାକୁ ଚେଷ୍ଟା କରିନାହାନ୍ତି। ତେଣୁ ଆମର ନ୍ୟୁଜ୍ ପ୍ରସାରଣ ପରେ, ଯେହେତୁ ନ୍ୟୁଜ୍ 8 ଏକ ଦାୟିତ୍ୱବାନ ଗଣମାଧ୍ୟମ, ସବୁବେଳେ ଗ୍ରାଉଣ୍ଡ ଜିରୋକୁ ଯାଇଥାଏ ଏବଂ ପ୍ରକୃତ ତଥ୍ୟ ଲୋକଲୋଚନକୁ ଆଣିଥାଏ। ଇଏ ହେଉଛି ବାସ୍ତବିକ ଚିତ୍ର, ଆପଣମାନେ ଦେଖୁଛନ୍ତି, ଇଏ ହେଉଛି ବାସ୍ତବ ଚିତ୍ର ଦୈତାରୀ ଅଞ୍ଚଳର। ତେଣୁ ଆମର ନ୍ୟୁଜ୍ ପ୍ରସାରଣ ପରେ ଯଦି ଏ ଅସହାୟ ବୁଢ଼ୀ ମାଆକୁ ବା ଅସହାୟ ବୁଢ଼ୀ ମା ଆଜି କଥାବାର୍ତ୍ତା କରିପାରୁନି, ଏ ନାତିର ବୋଝକୁ କାନ୍ଧରେ ବୋହି ଆଗକୁ ଆଗକୁ ଚାଲିଛି, ତେଣୁ ସାହାଯ୍ୟ ସହାନୁଭୂତି ପାଇଁ ବା ସାହାଯ୍ୟ ହାତ ବଢ଼ାଉଛନ୍ତି। ବର୍ତ୍ତମାନ ବୁଢ଼ୀ ମା ଭିକ୍ଷା କରୁଛନ୍ତି, ମୋତେ ସାହାଯ୍ୟ କର। ଏବଂ ସିଧାସଳଖ ଏ ଯେଉଁ ବିକାଶ ମଧ୍ୟ ହାତ ଯୋଡ଼ି ନେହୁରା ହେଉଛନ୍ତି ସରକାରଙ୍କ ପାଖରେ, ହାତ ଯୋଡ଼ି ନେହୁରା ହେଉଛନ୍ତି ଓଏମ୍ସି ପାଖରେ, ସେମାନେ ଆସନ୍ତୁ, ମୁଁ ବଞ୍ଚିବାକୁ ଚାହୁଁଛି, ଭଲରେ ରହିବାକୁ ଚାହୁଁଛନ୍ତି। ତେଣୁ ଆମ ନ୍ୟୁଜ୍ ଦେଖିଲା ପରେ ଯଦି ସରକାରୀ ବାବୁମାନଙ୍କର ଚେତା ପଶେ, ଓଏମ୍ସି ବାବୁଙ୍କର ଚେତା ପଶେ, ତାଙ୍କ ପାଖକୁ ଆସନ୍ତୁ ଏବଂ ସରକାରୀ ସାହାଯ୍ୟ ଦିଅନ୍ତୁ, ତାଙ୍କୁ ଭଲ କରନ୍ତୁ, ତାହେଲେ ନିଶ୍ଚିତ ଭାବରେ ଏ ଯେଉଁ ବିକାଶ ତା ମନରେ ହସ ଫୁଟିପାରିବ ଏବଂ ଆଗକୁ ତାଙ୍କର ପରିବାରରେ ହସ ନିଶ୍ଚିତ ଭାବରେ ଦେଖିବାକୁ ମିଳିବ ବୋଲି ଆମେ ଆଶା କରିବା। କେନ୍ଦୁଝର ଜିଲ୍ଲା ହରିଚନ୍ଦନପୁର ବ୍ଲକ ଦୈତାରୀ ମାଇନ୍ସରୁ ପ୍ରଶାନ୍ତ ନାୟକ, ନ୍ୟୁଜ୍ 8 ଓଡ଼ିଆ।